ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, ଯାହାଙ୍କର ନାମ ଶୁଣିଲେ ମନେ ପଡ଼ିଯାଏ ଧୀର ଘେନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ଏହି ଯୁଗଜନ୍ମା କବି ଜଣକ 23 ଫେବୃଆରୀ 1760ରେ ଓଡ଼ିଶାର ଯାଜପୁର ଜିଲ୍ଲା ଅନ୍ତର୍ଗତ ବାଲିଆ ରାଜପରିବାରରେ ଜନ୍ମ ହୋଇଥିଲେ। ପିତା ଥିଲେ ଇନ୍ଦ୍ରଜିତ ସାମନ୍ତ ସିଂହାର ଓ ମାତା ତୁଳସୀ ଦେବୀ। ତାଙ୍କର ପିତା ବାଲିଆର ଜଣେ ରାଜା ଥିଲେ। ମାତ୍ର 9 ବର୍ଷ ବୟସରୁ ସେ କବିତା ଲେଖିବା ପ୍ରତିଭା ଲୋକମାନଙ୍କୁ ଦେଖାଇ ସାରିଥିଲେ। ତାଙ୍କର ପତ୍ନୀ ଥିଲେ ବିମଳା ଦେବୀ। ତାଙ୍କର ରଚନା ମଧ୍ୟରୁ ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ପ୍ରେମ ତରଙ୍ଗିଣୀ, ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଁ, ପ୍ରୀତି ଚିନ୍ତାମଣି ଅନ୍ୟତମ। ବିଦଗ୍ଧ ଚିନ୍ତାମଣି ହେଉଛି ଓଡ଼ିଆ ସାହିତ୍ୟର ଏକ ଅମୂଲ୍ୟ ରତ୍ନ। 15 ଜୁନ 1806 ମସିହା ରଜ ସଂକ୍ରାନ୍ତି ଦିନ ସେ ନିଜର ଦେହତ୍ୟାଗ କରିଥିଲେ ମାତ୍ର 46 ବର୍ଷ ବୟସରେ। ମହାନୁଭବର ଏହି ଏପିସୋଡ଼ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ। ଧନ୍ୟବାଦ।